ବିଜେଡି ତ ସେ ଯେଉଁ ଡିଟା ପି କୁ ଟ୍ରାନ୍ସଫର୍ମେସନ ହେବ। ଜଷ୍ଟ ଆପଣ ଦେଖିଥିବେ ଡିକୁ ଆଉ ଗୋଟିଏ ଲାଇନ୍ ଟାଣିଦେଲେ ସେଇଟା ଅଲରେଡ଼ି ପି ହେଇଯିବ। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସାରା ଭାରତବର୍ଷରେ ବ୍ୟାପିବାରେ ଚାଲିଛି, ଲହର ଚାଲିଛି, ମୋଦିଜୀଙ୍କର ଯେଉଁ ଆହ୍ୱାନ, ଭାରତବର୍ଷ ବିଶ୍ୱର ଗୁରୁ ହେବ, ଯେଉଁ ଟ୍ରାନ୍ସଫର୍ମେସନ କଥା କହିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ସେୟାକୁ ଓଡ଼ିଶାବାସୀ ବର୍ତ୍ତମାନ ଅନୁଭବ କଲେଣି ଏବଂ ବିଜୁ ଜନତା ଦଳର ନେତୃବର୍ଗ ମଧ୍ୟ ତାକୁ ଅନୁଭବ କଲେଣି। ଆପଣମାନେ ଜାଣନ୍ତି ପରିବର୍ତ୍ତନଶୀଳ ଦୁନିଆ, ସବୁକିଛି ପରିବର୍ତ୍ତନ ହୁଏ। ସକାଳ ହେଲା, ଦ୍ୱିପହର ହେଇଛି, ପୁଣି ସନ୍ଧ୍ୟା ହେବ। ଋତୁ ବି ପରିବର୍ତ୍ତନ ହେଉଛି, ବର୍ଷ ବି ପରିବର୍ତ୍ତନ ହେଉଛି, ସେଇଭଳି ବ୍ୟବସ୍ଥା ବି ପରିବର୍ତ୍ତନ ହେବ। It is a law of nature, ଈଶ୍ୱରଙ୍କର ଦାନ ଏଇଟା, ଏବଂ ସେଇଟାକୁ ଆମେ କହୁଛେ ଟ୍ରାନ୍ସଫର୍ମେସନ୍। ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ ଚାଲିଛି ଓଡ଼ିଶାରେ, ଆପଣମାନେ ସମସ୍ତେ ଦେଖୁଥିବେ। ତ ଲୋକମାନଙ୍କର ଟ୍ରାନ୍ସଫର୍ମେସନ୍ ହେଉଛି, ଡେଭଲପମେଣ୍ଟର ଟ୍ରାନ୍ସଫର୍ମେସନ୍ ହେଉଛି, ବିଜୁ ଜନତା ଦଳର ବି ଟ୍ରାନ୍ସଫର୍ମେସନ୍ ହେବ। ବିଜୁ ଜନତା ଦଳ ବିଜେଡି, ତ ସେ ଯେଉଁ ଡିଟା ପି କୁ ଟ୍ରାନ୍ସଫର୍ମେସନ୍ ହେବ। ଜଷ୍ଟ ଆପଣ ଦେଖିଥିବେ ଡିକୁ ଆଉ ଗୋଟିଏ ଲାଇନ୍ ଟାଣିଦେଲେ ସେଇଟା ଅଲରେଡ଼ି ପି ହେଇଯିବ। BJD is transformation to BJP. କାଲି କହିଥିଲି ଗଳିଆ ପଡ଼ିଛି, ଘାଇ ହେବ, ଘାଇ ସରିଲା ପରେ ପୁରା ଟ୍ରାନ୍ସଫର୍ମେସନ୍ ହେଇଯିବ। ବିଜୁ ଜନତା ଦଳ ଟ୍ରାନ୍ସଫର ହେଇକି ଭାରତୀୟ ଜନତା ପାର୍ଟି ହେଇଯିବାର ବହୁ ସମ୍ଭାବନାର ସୂତ୍ର ମିଳିଛି ଏବଂ ଆଗକୁ ଦେଖାଯାଉଛି ଯେ 2024 ବିଜୁ ଜନତା ଦଳ ଟ୍ରାନ୍ସଫର୍ମେସନ୍ ହେଇଯିବ ଭାରତୀୟ ଜନତା ପାର୍ଟିକୁ, ଲୋକମାନେ ପୁରା ଟ୍ରାନ୍ସଫର୍ମେସନ୍ କରିଦେବେ।
ଆପଣଙ୍କ ଲିଙ୍କରେ ଆଉ କେତେ ନେତା ଅଛନ୍ତି ବିଜେଡ଼ିର?
କହିହେବନି ସେଟା, ମାନେ ଅଗଣିତ ନେତା, ଅଗଣିତ କର୍ମୀ, ନେତା, ନମ୍ବର କହିବିନି, ସିନିୟର ନେତା, ଯୁବ ନେତା, ବିଧାୟକ ବନ୍ଧୁ ବହୁତ ଅଛନ୍ତି ଯିଏ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, ବହୁତ ଶୀଘ୍ର ସାମିଲ ହେଇଯାଉଛନ୍ତି ଭାରତୀୟ ଜନତା ପାର୍ଟିରେ। ଏବଂ ନେତାମାନେ ଯେତିକି ସାମିଲ ହେବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ତାଠୁ ବିଜୁ ଜନତା ଦଳରେ ଥିବା କର୍ମୀମାନେ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ଭୋଟରମାନେ, ସିଏ ବର୍ତ୍ତମାନ ମେଣ୍ଟାଲି ପ୍ରିପେୟାର ହେଇସାରିଲେଣି। ଖାଲି ଇଲେକ୍ସନ ଘୋଷଣା ହେଲେ ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇବେ।